ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ସୁନ୍ଦର ଭ୍ଲଗ୍ ସହିତ ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭ୍ଲଗ୍କୁ ଷ୍ଟାର୍ଟ କରିବା। ତ ଏବେ ରୋଷେଇ ବି ଷ୍ଟାର୍ଟ କରିଦେଲିଣି। ଆସିକି 12ଟା ବାଜିବ, ମାନେ 11ଟା 45 ହେଇଗଲାଣି। ଆଉ ଭାତ ହେଇସାରିଲାଣି, ଡାଲି ସିଝେଇ ଦେଇଛି। ଆଉ ଏପଟେ ବସେଇ ଦେଇଛି ଛୁଇଁ, ଆଳୁ, ବାଇଗଣ, ତାକୁ ଟିକେ ସୋରିଷ ମସଲା, ବିଲାତି ଦେଇକି ତରକାରୀ କରିବି। ଆଉ କଳମ ଶାଗ ମା କାଟିଛନ୍ତି, କଳମ ଶାଗ ହେବ। ଆଉ କଲରା ଭାଜି ଭାବୁଛି। ଆଉ ସକାଳୁ ଲାଉ ତରକାରୀ କରିଥିଲି, ମୁଢ଼ି ସବୁ ଖାଇଲୁ। ତ ଚାଲନ୍ତୁ, ଦିନଟି କେମିତି କ'ଣ କଟୁଛି ସବୁ ତ ଆପଣଙ୍କ ସାଙ୍ଗେ ସେୟାର କରୁଛି। ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ। ଥିବେ ଏପଟେ ଛୁଇଁ, ଆଳୁ, ବାଇଗଣ, ମଟର ଛୁଇଁ ସବୁ ପକାଇ ଦେଇଛି, ଗୋଟା ବିଲାତି ବି ଦେଇଦେଇଛି, ଦେଖୁଥିବେ। ଏବେ ସୋରିଷ ମସଲା ଦେଇଦେବି। ଟିକେ ଫୁଟି ଆସିଲା, ସୋରିଷ ମସଲା ଦେବି, ତା ଦେହରେ ସୋରିଷ ମସଲା ବି ସିଝିଯିବ। ତାପରେ ଫୁଟଣ, ଶୁଖିଲା ଲଙ୍କା, ବଡ଼ି ଦେଇକି ଛୁଙ୍କ ମାରିଦେବା। ହେଇଯିବ ଆମର ଛୁଇଁ ଆଳୁ ବାଇଗଣ ବେସର। ଏପଟେ ଡାଲି କରିଦେଇଛି। ଏପଟେ ହେଉଛି ଛୁଇଁ, ଆଳୁ, ବାଇଗଣ, ବଡ଼ି, ବିଲାତି। ଆଉ ଏପଟେ କଲରା ଟିକେ ଚିପ୍ସ ଟାଇପ୍ର ଛାଙ୍କୁଛି। ଆଉ ଏଠି ମା କଳମ ଶାଗ କାଟି ଦେଇଛନ୍ତି, କଳମ ଶାଗ ହେବ। ବାସ୍, ସେତିକି ଆଜି ରୋଷେଇ। ଟିକେ ରୋଷେଇ ସାରିକି ମୁଁ ଟିକେ ମାର୍କେଟ ଗଲି, ଆଙ୍କର ଟିକେ ଜିନିଷ ଆଣିବାର ଅଛି। ତ ଚାଲନ୍ତୁ, ଟିକେ ଦିନ ବେଳେ କାମ ସାରିଦେବୁ। ଆଜି ଆମର ଅଫିସ୍ ଛୁଟି ଅଛି। ରସ ପିଇବା ଟିକେ।
ଦେବାନି ତ?
ଜଲଜିରା ବି ଦିଅନ୍ତି ନା?
ବଦମାସି କଲେ ଦେବାନି।
ଜଲଜିରା, ଲେମ୍ବୁ, ପୁଦିନା ସବୁ ମିଶେଇକି ଦେଉଛନ୍ତି ବାଲ୍ଟି। ଲଙ୍କା ବି ଦେଇଦିଅନ୍ତି ନା କି? ହଁ, ଆଖୁ ରସ ଛୁଆଟା ପିଇବ ନା। ଲଙ୍କା ହେଇଗଲା ଆମ ଆଖୁ ରସ।
ମାରିଦେବା, କାହାକୁ ମାରବା? କାହାକୁ ମାରବା?
ହେଇଗଲା ଆଖୁ ରସ, ଦେଖୁଥିବେ ପୁରା ଫେଣ ଫେଣ। ଛୁଆକୁ ରାଗ ଲାଗିବ ନା କିସ?
ଆଉ ଗୋଟେ ଗ୍ଲାସ୍ ଦିଅ ନା। ଭାଇ।
ଅଧା ଦେଲେନି, ଟିକେ ଖାଲି।
ଏଇ।
ପଡ଼ିବ, ଆସ୍ତେ ଆସ୍ତେ ଧର ଧର।
ଭାଇ।
ହେଇଗଲା। ହେଇଗଲା ନା? ପିଆ ସରିଗଲା ଆଖୁ ରସ ଆମର। ଏବେ ଚାଲ ମାର୍କେଟ। ଏବେ ଆସିଛେ ବିଶାଲ ମେଗା ମାର୍ଟ, ଚାଲନ୍ତୁ ଯିବା। ଆଚ୍ଛା। ମେଳା ବସିଛି ଏବେ। ଇଏ କଲେ ଚାଲ ଟିକେ ପଶିଯିବା। ଭାରତୀୟ ହସ୍ତତନ୍ତ୍ର ଆସୁଛି, ରୁହ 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 ରୁହ। ତ ଚାଲନ୍ତୁ ଯିବା, କ'ଣ ଟିକେ ମେଳା ବସିଛି ଦେଖିଦେବା। ଆଉ ବର୍ଷା ଝିପଝିପ ପକେଇ ଛାଡ଼ିଯାଇଛି, ତ ସେ ମେଳା ପୁରା ଫାଙ୍କା। ଚାଲନ୍ତୁ ଯିବା ଭିତରକୁ, କ'ଣ କ'ଣ ସବୁ ଆସିଛି। ଛଉ ପଡ଼ିଆରେ ବସିଛି। ଯେଉଁମାନେ ଜାଣିନାହାନ୍ତି, ଆସିକି ବୁଲି ଯାଆନ୍ତୁ। 13 ତାରିଖରୁ 10, ମାନେ ମାର୍ଚ୍ଚ 10 ତାରିଖ ପର୍ଯ୍ୟନ୍ତ ବସିବ। ଏଇଠି ଆମ ବହୁତ ସୁନ୍ଦର ଜିନିଷଟି ହେଇଛି, ଜଗନ୍ନାଥଙ୍କ ଷ୍ଟାଚୁ। ବହୁତ ସୁନ୍ଦର ଲାଗୁଛି, ଦେଖୁଥିବେ। ସାକ୍ଷାତ ଜଗନ୍ନାଥ ଯେମିତି ଅଛନ୍ତି, ବସିଛନ୍ତି। ଏଠି ଆମର କ'ଣ ମଟର ସୁପ୍ ନା କ'ଣ ବିକ୍ରି ହେଉଛି।
ମଟର ସୁପ୍ ସବୁ ଦୋକାନ, ଷ୍ଟେସନାରୀ ଦୋକାନ, ସେଇ ସେମ୍ ଷ୍ଟେସନାରୀ ଦୋକାନ ମେଳା। କିଟା ନବ, କି ନବ ସିଏ?
କି ଗାନ ବସି?
ଏକା କିଛି ନାହିଁ, ଏକା କିଛି ନାହିଁ। ତ ଫ୍ରେଣ୍ଡସ୍, ଜିନିଷ ଦେଖୁଥିବେ, କ୍ଲେଚର ଏଗୁଡ଼ା ସବୁ ଅଛି ଏଠି। ଦେଖୁଥିବେ, ଏଠି ହେଉଛି ଆମର କପ୍ ସବୁ ବସିଛି। ଏଠି ଅଧିକା ଦୋକାନ। ଓହୋ, ସବୁ ଭେଣ୍ଟି। ବଡ଼ ମେଳା ବସିଛି ଅବଶ୍ୟ। ଚୁଡ଼ି ମୁଡ଼ି ଦୋକାନ ଆସିଛି, ଲାଖ ଚୁଡ଼ି, ଆୟୁର୍ବେଦିକ ପ୍ରଡକ୍ଟସ୍ କିସ। ଚୁଡ଼ି ପାଖରେ ବହୁତ ଭିଡ଼ ହେଇଛନ୍ତି। ଦେଖିବା ଚାଲନ୍ତୁ କ'ଣ କ'ଣ ସବୁ ଚୁଡ଼ି ଅଛି।
କେଟା?
ହଁ।
ଇଏ।
ଚୁଡ଼ି, ଚୁଡ଼ି।
ଚୁଡ଼ି ନବୁ?
ନା, ଦେଖିବା। ଚୁଡ଼ି ସବୁ 100 ଟଙ୍କା ବୋଧେ।
आदिवासी ना जमीन तुम पूरे येता सके।
सध्या आदिवासी येता सके, सिर्फ आदिवासी येता नु, सिर्फ दूसरो
आदिवासी बोल बस बोल येता।
आदिवासी आदिवासी जमीन तो सरकार के
पड़े वाई कचरे कर दे।
ଶାଢ଼ୀ ସବୁ 250 ଟଙ୍କା ବାଲା ଶାଢ଼ୀ। ଏପଟେ ତା ତ ଖେଳନା ପିହୁ ତ ଦେଖିଦେଇଛି ଫୁଙ୍କା, ତା ଆଉ କିଛି ଦେଖେନି, ଫୁଙ୍କା ଛଡ଼ା ତାର କିଛି ନାହିଁ।
ଯାଉଛୁ।
ପକୋଡ଼ା ମସଲା, କି ମସଲା ସବୁ, ଚିକେନ ପକୋଡ଼ା ମସଲା ସେ ଭେଣ୍ଟି 150 ଟଙ୍କା ଭେଣ୍ଟି। ଏଠି ସବୁ ପାମ୍ପଡ଼, ଆଚାର, ରାଜସ୍ଥାନୀ ସ୍ପେଶାଲ ସବୁ ଏଇସବୁ ଜିନିଷ। ଚାଲ ଚାଲ ଚାଲ, ଯାଉ ଯାଉ, କିଣି ହେଲାଣି ସ୍ପେଶାଲ ସବୁ ଏଇ ଜିନିଷ।
ମାରେ ଏକା ନେଇଥିଲେ ଗୋଟେ, ତାଙ୍କର କଲର ଦେଇତେ ବଢିଆ।
ନେଇଯାଅ, କେତେ ଟଙ୍କା?
ଏ କେତେ ଲେଖା ଆସୁଛି?
କେତେ ପଚାର।
ଏ କେତେ ଲେଖା ଆସୁଛି ଏଇଟା? ଏଇଟା କେତେ ଆସୁଛି?
ନେଇଯାଅ। କ୍ୟାଣ୍ଡି, ଚକୋଲେଟ୍।
ତାଙ୍କର ଚାର୍ଜ ନାହିଁ, ଆଉ ଗୋଟେ କଣ୍ଟା, ସେଥିପାଇଁ ସେ ଆଉ ଗୋଟେ କଣ୍ଟା ଆମ ନା।
ଏଠି ସବୁ ଡ୍ରେସ୍। ଏଠି ସବୁ ବେଡ଼ସିଟ୍, ସ୍କ୍ରିନ୍, ବେଡ଼ସିଟ୍ ସବୁ ଏଇଗୁଡ଼ା ଅଛି। ଆଉ ବାପ ଝିଅ ଆଗରେ ଚାଲିଛନ୍ତି। ତ ଏବେ ରିସେଣ୍ଟ ହିଁ ମେଳାଟା ବସିଛି, ତ ସେଥିପାଇଁ ଅଳ୍ପ ଅଳ୍ପ, ବେଶୀ ଭିଡ଼ ହେଇନି, ଅଳ୍ପ ଅଳ୍ପ ଲୋକ ଆସୁଛନ୍ତି। ସେଇଟା ଭଲ କରୁନି ନା? ଚାଲନ୍ତୁ, ବେଡ଼ସିଟ୍ ଏଠି ବି ସେ ସୋଫା କଭର ଏଇଗୁଡ଼ା ସବୁ ବସିଛି ମେଳାରେ। ଆଉ କ'ଣ, ଏଠି ସବୁ କପ୍ ଏକା ନେଉଛନ୍ତି। ମେଳା ଶେଷ। ଏପଟେ ଫାଇନାଲି ଏଇଗୁଡ଼ା ଅଛି। ସେପଟେ ଆଦିବାସୀ ହେୟାର ଅଏଲ୍ ବସିଯାଇଛନ୍ତି, ଦେଖନ୍ତୁ। କାହାର ସୁଟ୍ କରୁଛି, କାହାର ସୁଟ୍ କରୁନି। ବାକି ଆଦିବାସୀ ହେୟାର ଅଏଲ୍ ସେଠି ବସିଯାଇଛନ୍ତି, ମୁଁ ଆପଣଙ୍କୁ ଦେଖେଇନି ସେଟା। ଦେଖୁଥିବେ ଆଦିବାସୀ ହେୟାର ଅଏଲ୍। କି ରବର କି କହୁଛି। ଏଠି ମିକି ମାଉସୀ ବସିଛି, ସେପଟେ ଲଙ୍କା ଚପ୍, ମଥୁରା କେକ୍, ଏପଟେ ମଟର ସୁପ୍।
ରଖିଦେ, ବେଞ୍ଚ ରଖିଦେଉନୁ ସେଟା। ହଁ।
ଏପଟେ ଦୋଳି। ବୁଲିବାକୁ ପଳେଇ ଆସିଥିଲୁ ମେଳା ଆଡ଼େ, ତ ମେଳା ଟିକେ ବୁଲାବୁଲି କରିଦେଲୁ, ଯାହା ଯେମିତି ଦୋକାନ ବସିଛି। ତ ଚାଲନ୍ତୁ ଏବେ ଯିବା ଘରକୁ। ଫାଙ୍କା ଫାଙ୍କା ମେଳା ବୁଲା, ଆଉ ଖାଲି ଜିନିଷ ଦେଖିଲୁ କ'ଣ କ'ଣ ଆସିଛି, ସେତିକି ବୁଲା ହେଇଗଲା। ତ ଚାଲନ୍ତୁ ଯିବା ଘରକୁ। ତ ଏଇଠି ଭିଡ଼ିଓ ଏଣ୍ଡ କରିଦେଉଛି।
ଏଇଠି।
ଆଶା କରେ ଆପଣଙ୍କୁ ଭଲ ଲାଗିବ। ଯେଉଁମାନେ ମେଳା ଆସିନାହାନ୍ତି, ମେଳା ଆସିକି ବୁଲିକି ଯାହା ଯାହା ଦରକାର ନେଇକି ଯାଆନ୍ତୁ। ଟାଟା।